ଗଞ୍ଜେଇ ଚାଷୀଙ୍କୁ ଚେତାବନୀ, ଆଉ ଲୁଚା ଛପାରେ ଗଞ୍ଜେଇ ଚାଷ ଚଳିବ ନାହିଁ। ପାହାଡ଼ ଉପରେ ହେଉ କିମ୍ବା ଦୁର୍ଗମ ଅଞ୍ଚଳରେ ହେଉ, ଯେଉଁଠି ବି ଗଞ୍ଜେଇ ଚାଷ ହେବ ତାର ସୂଚନା ପାଇଯିବ ପୋଲିସ। କେବଳ ସଠିକ୍ ସୂଚନା ନୁହେଁ, ପୁରା ଅଞ୍ଚଳର ଚିତ୍ର ପୋଲିସ ପାଖକୁ ଆସିଯିବ। ଏହି ସୂଚନା ଦେବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ପୋଲିସ ଡିଜି ଆଉ କ'ଣ କହିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଗଞ୍ଜେଇ ଚାଷୀ ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ, ସୁଧୁରି ଯାଆନ୍ତୁ, କାହିଁକି ନା ଆଉ ଚୋରା ଛପାରେ ଗଞ୍ଜେଇ ଚାଷ ହୋଇପାରିବନି। ଆଉ ଗଞ୍ଜେଇ ଚାଷ କରି ରାତାରାତି ପୁଳା ପୁଳା ଟଙ୍କା ରୋଜଗାର କରିବା ସମ୍ଭବ ହେବନି। ଏଣିକି ଯେତେ ସତର୍କତାର ସହ ଗଞ୍ଜେଇ ଚାଷ କଲେ ମଧ୍ୟ ତାହା ପୋଲିସର ସ୍କାନର ଭିତରକୁ ଆସିଯିବ। ପାହାଡ଼ ପର୍ବତ ଉପରେ ଚାଷ କଲେ ବି ଖବର ପାଇଯିବ ପୋଲିସ। ଲୋକଙ୍କ ନଜର ଆଢୁଆଳରେ ଦୁର୍ଗମ ଅଞ୍ଚଳରେ ଚାଷ କଲେ ମଧ୍ୟ ତାହା ଜଣାପଡ଼ିଯିବ। ଏଣିକି ଗଞ୍ଜେଇ ଚାଷ ସମ୍ପର୍କରେ ପୋଲିସକୁ ବୈଷୟିକ ସହାୟତା ଦେବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଗତ 10 ବର୍ଷ ଧରି ଅଫିମ ଚାଷ ସମ୍ପର୍କରେ ଇସ୍ରୋ ସାଟେଲାଇଟ୍ ମାଧ୍ୟମରେ ତଥ୍ୟ ଯୋଗାଇ ଆସୁଥିଲା। ଆଉ ଏବେ ଇସ୍ରୋ ତାର ଯୋଜନାରେ ଅଫିମ ଚାଷ ସହ ଗଞ୍ଜେଇ ଚାଷକୁ ଯୋଡ଼ିଛି। ଫଳରେ ଯେତେ ଦୁର୍ଗମ ଅଞ୍ଚଳ ହେଉ ଅବା ଯାତାୟାତ ସମ୍ଭବ ହେଉନଥିବା ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ହେଲେ ମଧ୍ୟ ତାହା ସମସ୍ତ ସୂଚନା ପୋଲିସକୁ ଦେବ ଇସ୍ରୋ।
ଗାଞ୍ଜାଇ ଆମର ଦୁର୍ଭାଗ୍ୟ କି ଗାଞ୍ଜାର କଲ୍ଟିଭେସନ୍ ଓଡ଼ିଶାରେ ହୁଏ। ଟ୍ରେଡିସନାଲି କେତେ ଇନ୍ଆକ୍ସେସିବୁଲ୍ ଏରିଆ ଅଛନ୍ତି, ବିଶେଷ କରି ଯେ ରୋଡ଼ ସେ ଅନ୍ୟ ପୁଲିସ ଷ୍ଟେସନ ଏବଂ ଅନ୍ୟ ଆଡମିନିଷ୍ଟ୍ରେଟିଭ ସେଣ୍ଟର ସେ ଦୂର। ମୋଷ୍ଟଲି ଆପଣ ଜାଣିଛନ୍ତି ସେ ସବୁ ଜିଲ୍ଲା ଯେଉଁଠି ବହୁତ କଲ୍ଟିଭେସନ୍ ହୁଏ, ସେ କଲ୍ଟିଭେସନକୁ ରୋକିବା ପାଇଁ ବି ଲାଗିଛୁ। ଆରମ୍ଭରେ ହେରୋଇନର କିମ୍ବା ଆପଣ ଯାହାକୁ କହନ୍ତି ପପିର ମ୍ୟାପିଂ ପାଇଁ ଆମ ଯେ
ଗଞ୍ଜେଇ ଚାଷ ଏବଂ ଏହାର ଚୋରା ଚାଲାଣ ରୋକିବାକୁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇଥିବା ପୋଲିସ ଡିଜି ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗଞ୍ଜେଇ ବିରୋଧୀ ଅଭିଯାନରେ ସଫଳତା ପାଇଥିବା ଜିଲ୍ଲାମାନଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ପକ୍ଷରୁ ପ୍ରଶଂସା ପତ୍ର ଦିଆଯାଇଛି। ବିଶେଷ କରି କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲା ପୋଲିସକୁ ସବୁଠୁ ଅଧିକ ସଫଳତା ମିଳିଛି। ଚଳିତ ବର୍ଷ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କେବଳ କୋରାପୁଟ ଜିଲ୍ଲାରୁ ସର୍ବାଧିକ 413 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ମାଲକାନଗିରିରୁ ଜବତ ହୋଇଛି 24 କ୍ୱିଣ୍ଟାଲ। ସେହିପରି ଗଜପତି ଜିଲ୍ଲାରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ଓଡ଼ିଶା ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏ ବର୍ଷ ଜାନୁଆରୀରୁ। ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ଆଉ ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ରାଜ୍ୟରେ ଗତ 10 ବର୍ଷରେ ବର୍ଷକୁ ପ୍ରାୟ 312 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେବେ ଗତ 5 ବର୍ଷ ମଧ୍ୟରେ ବର୍ଷକୁ ହାରାହାରି ଗଞ୍ଜେଇ ଜବତ ହୋଇଛି 414 କ୍ୱିଣ୍ଟାଲ। ତେବେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇସାରିଲାଣି। ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିକଟରେ 5ଟି ରାଜ୍ୟର ପୋଲିସ ଡିଜିଙ୍କର ବୈଠକ ଅନୁଷ୍ଠିତ ହୋଇସାରିଲାଣି। ଓଡ଼ିଶାରେ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ବିରୋଧରେ ଅଭିଯାନକୁ ଜୋରଦାର କରାଯାଉଥିବା ପୋଲିସ ଡିଜି କହିଛନ୍ତି। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।